ସେପଟେ ରାଜ୍ୟର ବିଭିନ୍ନ କାଳୀ ମନ୍ଦିରରେ କାଳୀପୂଜା ଆରମ୍ଭ ହୋଇଛି। ମା କାଳୀଙ୍କ ଆରାଧନା ସହିତ ମନ୍ତ୍ର ପାଠରେ କମ୍ପୁଛି ପୀଠ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସପ୍ତମାତୃକା ବେଶ ଓ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ହୋଇଛି। ଆଜି ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। କଟକର ବିଭିନ୍ନ ପୀଠରେ ରୀତିନୀତି ଅନୁଯାୟୀ ମା କାଳୀଙ୍କ ପୂଜାର୍ଚ୍ଚନା କରାଯାଇଛି। ଶ୍ମଶାନ କାଳୀ, ଶ୍ୟାମା କାଳୀ ମନ୍ଦିରରେ ପାରମ୍ପରିକ ଅନୁଯାୟୀ ପୂଜା ଚାଲିଛି। ଭୁବନେଶ୍ୱରରେ ଥିବା ଦୁଇଟି କାଳୀ ମନ୍ଦିରରେ ବିଶେଷ ପ୍ରସ୍ତୁତି କରାଯାଇଛି। ବରମୁଣ୍ଡାରେ ଥିବା ମା ଦକ୍ଷିଣକାଳୀ ପୀଠ ଏବଂ ସତ୍ୟନଗରରେ ଥିବା ମା ସତ୍ୟକାଳୀ ବା ଶ୍ମଶାନକାଳୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ସେପରି ଆଜିଠୁ ମଣ୍ଡପରେ ଶକ୍ତି ସ୍ୱରୂପିଣୀ ମା କାଳୀଙ୍କ ରୁଦ୍ର ରୂପରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ।
ଆଜ୍ଞା, 10 ଦିନ ବ୍ୟାପକ ପୂଜା। କେମିତି 10 ଦିନ ବ୍ୟାପକ ପୂଜା ନା, 10 ମହାବିଦ୍ୟା ହେଉଛନ୍ତି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମ୍ରାବତୀ, ବଗଲାମୁଖୀ, ମାତଙ୍ଗୀ ତଥା କମଳା। ଏ ଯେଉଁ 10 ମହାବିଦ୍ୟା, ୟାଙ୍କର ସ୍ୱତନ୍ତ୍ର ବେଶ ହୋଇ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବେଶରେ ମା ସତ୍ୟକାଳୀ ସୁସଜ୍ଜିତ ହୋଇ ଆଜ୍ଞା ପୂଜା ପାଆନ୍ତି।
ଆମର କାଲି କାଳୀ ପୂଜା ଥିଲେ, ଆଜି ମାଆଙ୍କର ସକାଳୁ ତାଙ୍କର ମାନେ ଆଳତି ସରିଲା ପରେ ଆମେ ପ୍ରତ୍ୟେକ ଦିନ ଆମେ ଆସି ଆଳତି ଆମେ ଦର୍ଶନ କରୁ।
ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଯିଏ ଯେଉଁ କଥା ମନାସନ୍ତି ସବୁ ପୂରଣ ହୁଅନ୍ତି, ଇଚ୍ଛା ପୂରଣ ହୁଏ। ମା ହେଉଛନ୍ତି ଆଜିର ଧରାପୃଷ୍ଠକୁ ଆସିକରି ସବୁ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ସେଥିପାଇଁ ଲୋକମାନେ ବହୁତ ଭୋର 4ଟାରୁ ଉଠି ନିତ୍ୟକର୍ମ ସାରି ମାଆଙ୍କ ପୂଜା ଆଳତି ଧରିକିରି ମନ୍ଦିରକୁ ଆସନ୍ତି।
ଯାନବାହନ ଗୁଡ଼ିକ ସବୁ ସାଲୁକନା ପୂଜା ସାମଗ୍ରୀରେ ସବୁ ଆଣିକି ଯାନବାହନ ପୂଜା କରନ୍ତି। ଆଉ ମାଆଙ୍କୁ ଏଠି ସମସ୍ତେ ଆସି ପୂଜା କରନ୍ତି। ଏଥିପାଇଁ ଏ ମା ହେଉଛନ୍ତି ଏ ପୀଠକୁ ଜଗି ରହିଛନ୍ତି, ଏ ଶ୍ମଶାନ କାଳୀ ଏ ପୀଠକୁ ଜଗି ରହିଛନ୍ତି। ଆଉ ୟାଙ୍କର ପ୍ରକୃତ ପ୍ରତ୍ୟକ୍ଷ ଦେବୀ ଇଏ, ଆଉ ସବୁ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଆଜି ଦିନଟି ବହୁତ ପବିତ୍ର ଦିନ, ସମସ୍ତେ ଖୁବ୍ ଧୁମଧାମରେ ଏ ପବିତ୍ର ଦିନକୁ ପାଳନ କରୁଛନ୍ତି।